ସପ୍ତମ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ କୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ସପ୍ତମ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାର ଲିଖିତ। ନାରାୟଣ କହୁଛନ୍ତି ଶୁଣ ଗୋ ଇନ୍ଦିରା, ସପ୍ତମ ଅଧ୍ୟାୟ ମାହାତ୍ମ୍ୟ ଯେ ସୁଧା ଭରା। ପାଟଳୀପୁତ୍ର ନାମରେ ବିରାଟ ନଗର, ଘନ ଜଙ୍ଗଲ ବେଢ଼ିଛି ଚାରି ପାର୍ଶ୍ୱେ ତାର। ନଗ୍ର ଚାରି ପାଖେ ଅଛି ବିରାଟ ପାଚେରୀ, ଅଛି ବିରାଟ ଦୁଆର ଚାରି ପାଖେ ଚାରି। ତହିଁ ଶଙ୍କୁକର୍ଣ୍ଣ ନାମେ ବ୍ରାହ୍ମଣ ଯେ ଥିଲା, ବେପାର କରି ସେ ବହୁ ଧନ ରତ୍ନ କଲା। ରାଜାଙ୍କ ସହିତ ସମ କକ୍ଷ ବିଚାରିଲା, ମାତ୍ର ଧନ ଲୋଭେ ସଦା ବୁଡ଼ି ରହୁଥିଲା। ବ୍ରାହ୍ମଣ କର୍ମ କରେ ନା, ଦିଅଁ ବି ପୂଜେ ନା, ଲୋକଙ୍କୁ ଗଞ୍ଜାଇ ପିଣ୍ଡ ତର୍ପଣ କରେ ନା। ତା ବେପାରେ ଲାଗିଥାନ୍ତି ତାର ତିନି ପୁଏ। ସ୍ତ୍ରୀ ତାର ମରିଗଲା ଏପରି ସମୟେ, ଚାରିଥରକୁ ସେ ବିଭା ହେବ ଭାଳି ବସେ। ଧନ ଯୋଗୁଁ ସବୁ ତାକୁ ସୁନ୍ଦର ଯେ ଦିଶେ। ପୁତ୍ର ବନ୍ଧୁ ବାନ୍ଧବଙ୍କୁ ନେଇ ବାହାରିଲା, ବାଟରେ ରାତି ହେବାରୁ ସେଠାରେ ରହିଲା। ଶୋଇଥିଲା ଏକ ସର୍ପ ତାକୁ କାମୁଡ଼ିଲା, ଯେତେ ଯାହା କଲେ ବି ସେ ଶେଷେ ମରିଗଲା। ପ୍ରଳାପ କରିଲା ଟଙ୍କା ଟଙ୍କା ମଲା ବେଳେ, କ୍ରିୟାକର୍ମ କରି ପୁତ୍ରେ ଦୁଃଖେ ବାହୁଡ଼ିଲେ। ଲୋକେ ଖୁସିରେ କହିଲେ ମଲା ଭଲ ହେଲା, ପାଟଳୀପୁତ୍ର ଏବେଠୁ ଉଶ୍ୱାସ ହୋଇଲା। ନାଗମୁଣ୍ଡେ ମୂଲ୍ୟବାନ ମଣି ରହିଥାଏ, ମଣି ଥିଲେ କି ହେବ ଲୋକଙ୍କୁ ମାରେ ସିଏ। ନାଗ ପରି ଶଙ୍କୁକର୍ଣ୍ଣ ଧନେ ବୁଡ଼ିଥିଲା, ଧନ ଥିଲେ କି ହେବ ଦୁଃଖୀଙ୍କୁ ମାରୁଥିଲା। ମଲା ପରେ ଶଙ୍କୁକର୍ଣ୍ଣ ସାପ ଜନ୍ମ ନେଲା, ପୂର୍ବ ଜନ୍ମ ଧନ ଲୋଭ ତା ଯାଇ ନଥିଲା। ବହୁ ଟଙ୍କା ଧନ ରତ୍ନ ପୋତି ରଖିଥିଲା, ପୁତ୍ରଙ୍କୁ କହିନି ଗ୍ରାମ ବାହାରେ ଯେ ଥିଲା। ଶଙ୍କୁକର୍ଣ୍ଣ ପ୍ରେତ ଆତ୍ମା ସାପ ରୂପେ ରହେ, ଧନରତ୍ନ ପାଖେ ଏକ ଗାତ କରି ରହେ। ଗାତରୁ ବାହାରି ଯଦି ସିଏ ବୁଲିଯାଏ, ଲୋକଙ୍କ ହାବୁଡ଼େ ପଡ଼ି ଟେକା ମାଡ଼ ଖାଏ। ପ୍ରାଣ ବିକଳରେ ସିଏ ଗାତେ ପଶିଯାଏ। ବହୁକାଳ ସାପ ଜନ୍ମେ କଷ୍ଟ ଭୋଗୁଥାଏ। ସ୍ୱପ୍ନେ ଦିନେ ଶଙ୍କୁକର୍ଣ୍ଣ ପୁତ୍ରଙ୍କୁ କହିଲା, ଶୁଦ୍ଧିକ୍ରିୟାରେ ତା ଆତ୍ମା ମୁକ୍ତି ନ ପାଇଲା। ସାପ ଜନ୍ମ ପାଇ ବଡ଼ କଷ୍ଟ ମୁଁ ଭୋଗୁଛି, ମୋତେ ଯିଏ ଡରୁଥିଲେ ତାଙ୍କୁ ମୁଁ ଡରୁଛି। ଧନ ଗର୍ଭୁ ନିଜ କର୍ମ ଫଳ ପାଇଲିଣି, ଦିଅଁ ଭିକାରୀଙ୍କୁ କେବେ ଜୀବନେ ଦେଖିନି। ତୁମକୁ ନ କହି ବହୁ ଧନ ପୋତି ଅଛି, ପୋତା ଧନ ପାଖେ ଏକ ଗାତରେ ରହୁଛି। ତିନି ପୁଏ ମୋର ମୁକ୍ତି କଥା ଏବେ ଶୁଣ, ଗୀତା ସପ୍ତମ ଅଧ୍ୟାୟ ପଢ଼ାଅ ଯେ ପୁଣ। ପାଟଳୀପୁତ୍ରର ସବୁ ଗୀତା ପଢ଼ାଜନ, ଡକାଇ ସେବା କର ମୋ ବିଳ ପାଶେ ପୁଣ। ଦୁଃଖୀ ରଙ୍କିଙ୍କୁ ବେଗେ ଭୂରି ଭୋଜନ ଦିଅ, ଏହା କଲେ ମୋର ମୁକ୍ତି ହେବ ଜାଣିଥାଅ। ଶଙ୍କୁକର୍ଣ୍ଣ ସ୍ୱପ୍ନେ ସବୁ କଥା ଯେ କହିଲା, ନିଜ ବିଳ ପୋତା ଧନ ଠିକଣା କହିଲା। ପ୍ରଭାତରେ ପୁତ୍ରମାନେ ସ୍ୱପ୍ନ କଥା ହେଲେ, ସ୍ୱପ୍ନ ଅନୁସାରେ ଗୀତା ପାଠ କରାଇଲେ। ଲୋକଙ୍କୁ ଭୁରି ଭୋଜନ ବେଗେ ଦିଆଇଲେ। ଚକିତ ଘଟଣା ହେଲା ପୁତ୍ରେ ଯେ ଦେଖିଲେ। କ୍ଷୀଣ ରଶ୍ମି ବିଳୁ ଯାଇ ଆକାଶେ ମିଶିଲା।
ଧନ୍ୟ ତୁମେ ହେଲା ମୁକ୍ତି ଶବଦ ଶୁଭିଲା, ମଙ୍ଗଳ ଆଶିଷ ପୁତ୍ର ମାନଙ୍କୁ ମିଳିଲା। ପୁତାଧନେ ଗୀତା ଧର୍ମ ରକ୍ଷା ଦେଶ ହେଲା। ପୁତ୍ରମାନେ ସବୁ ଜାଣି ଆଶ୍ଚର୍ଯ୍ୟ ହୋଇଲେ, ଶଙ୍କୁକର୍ଣ୍ଣକୁ ଭକ୍ତିରେ ନମସ୍କାର କଲେ। ଗୀତା ସପ୍ତମ ଅଧ୍ୟାୟ ଫଳ ଯାହା ହେଲା, ସାକ୍ଷାତ ଅମୃତ ପ୍ରାୟ ଜାଣ ଗୋ କମଳା। ଭକ୍ତି ସହିତ ପଢ଼ଇ ଏହାକୁ ବାରିଏ, ଦୁଃଖ କଷ୍ଟ ଭୁଲି ମହା ସୁଖେ ସିଏ ରହେ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରାଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ସପ୍ତମ ଅଧ୍ୟାୟ ସମାପ୍ତ।